ଆଜ୍ଞା ନମସ୍କାର, ମୁଁ ବିନାୟକ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇବର ନନା ମୋ ଏରିଆରେ ଠକେଇ ମନାକୁ। ତ ଠକେଇର କଥା ପଡ଼ିଲା, ଆଜି କଥା ହେବା ଠକେଇ ବିଷୟରେ। ଇଏ ଯେଉଁ କଥାଟି ମୁଁ ଆପଣଙ୍କୁ କହିବି, ଇଏ ନୂଆ ନୁହଁ, ପୁରୁଣା ଟ୍ରିକ୍। ବହୁତ ସମୟରେ ଆମେ ଏ ବିଷୟରେ ଶୁଣିଛନ୍ତି, କିନ୍ତୁ ବିଭିନ୍ନ ସମୟରେ ବନ୍ଧୁମାନେ ଅନୁରୋଧ କରିଥାନ୍ତି, କ'ଣ ଏଇଟା ସମ୍ଭବ? କିଏ କହିଥାନ୍ତି ଟିକେ କରିକି ଦେଖାନ୍ତୁ। ତ ସମସ୍ତଙ୍କର ଗୋଟେ ହେଉଛି ମିକ୍ସ ଭର୍ସନକୁ ନେଇକି ଯେତିକି ସମ୍ଭବ ଆମେ ସେତିକି କରିବା। କ'ଣ କରିବା ନା ଗୋଟେ ଦେଖିବା ଯେ କେମିତି ଠକେଇଟା ହେଇଥାଏ। ପୁରା ତ ଦେଖେଇବି ନାହିଁ, କାହିଁକି ନା ତାର ଯଦି କିଏ ହେଉଛି ମିସୟୁଜ୍ କରିଦେବ, ଭାରି ଦୁଃଖ ଲାଗିବ। ସେଥିପାଇଁ ପୁରା ଦେଖେଇବି ନାହିଁ ଯେ ଠକେଇ କେମିତି ହେଇପାରିବ, କିନ୍ତୁ ଆପଣ ଯେଉଁଥିରେ ସାବଧାନ ହେଇପାରିବେ ସେତିକି ପର୍ଯ୍ୟନ୍ତ ମୁଁ ଦେଖେଇବି। ଆଉ ଥରେ ବି ଅନୁରୋଧ କରୁଛି, ୟାକୁ ଦେଖି ଶିଖନ୍ତୁ, କେହି ୟାକୁ ଠକେଇ କରିବା ପାଇଁ ବ୍ୟବହାର କରିବେ ନାହିଁ। ତ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ ଯେ ଏଥିରୁ କେହି ସିଧାସଳଖ ଠକେଇ ଶିଖିପାରିବ ନାହିଁ, ଯେମିତି ସେମିତି ହେବ। ତ ଆମେ ଆଜି ଦେଖିବା ଗୋଟେ ଆପ୍ଲିକେସନ୍, ସେ ଆପ୍ଲିକେସନ୍କୁ ବ୍ୟବହାର କରିକି କେମିତି ଠକେଇ ହେଇଥାଏ। ତ ସେ ବ୍ୟବହାରକୁ ଯିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହିବି ଯେ ଆମେ ବିଭିନ୍ନ ସମୟରେ ବିଭିନ୍ନ ଆପ୍ଲିକେସନ୍, ବିଭିନ୍ନ ଭିଡ଼ିଓ ଦେଖିଥାନ୍ତି, ଅନ୍ୟମାନଙ୍କ ସହିତ ସେୟାର କରିଥାନ୍ତି, ଲାଇକ୍ କରିଥାନ୍ତି। ଆପଣମାନେ ବହୁତ ସମୟରେ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ସମସ୍ତେ କରୁନାହାନ୍ତି ବୋଲି ନୁହଁ, କିଛି ଜଣ ଅଛନ୍ତି ଦେଖୁଛନ୍ତି, ଶୁଣୁଛନ୍ତି, ପଳାଉଛନ୍ତି। ଆଜ୍ଞା, ଇଏ ପାଠର କଥା, ଟିକେ ଧୈର୍ଯ୍ୟ ଦେଇକି ଶୁଣିବା ପାଇଁ ପଡ଼ିବ, କିନ୍ତୁ ଏ ଧୈର୍ଯ୍ୟ ଆପଣଙ୍କ ପଇସା ବଞ୍ଚେଇବ। ଆପଣ ବାକି ଯେଉଁ ନାଚ ଗୀତ ଭିଡ଼ିଓ ଦେଖୁଛନ୍ତି ସେଥିରେ ମନୋରଞ୍ଜନ ହେବ, କିନ୍ତୁ ମନୋରଞ୍ଜନରେ କେଉଁଠି ନା କେଉଁଠି ଆପଣଙ୍କର କେତେବେଳେ ପଇସା ଖର୍ଚ୍ଚ ହେବ। କିନ୍ତୁ ଇଏ ଯେଉଁ କଥା ମୁଁ ଗୁଡ଼ିକ ଆମେ କହୁଛୁ, ଇଏ କଥାରେ ଆପଣଙ୍କର ପଇସା ବଞ୍ଚିବ ବା କିଛି କ୍ଷେତ୍ରରେ ମାନ ସମ୍ମାନ ବଞ୍ଚିବ। ଇଏ ଆପଣଙ୍କୁ ସର୍ଟ ଟର୍ମ ଫାଇଦା ଦେଇନପାରେ, କିନ୍ତୁ ଲଙ୍ଗ ଟର୍ମରେ ଏ ଭିଡ଼ିଓ ଗୁଡ଼ାକ ଫାଇଦା ଦେବ। ତେଣୁ ନିଜେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜ ବନ୍ଧୁମାନଙ୍କୁ ଏସବୁ ବିଷୟରେ ଜଣାନ୍ତୁ। ତ ଆଜି ଯେଉଁ ନେଇଛୁ ଆପ୍ଲିକେସନଟି ବିଷୟରେ ଆମେ ଆପଣଙ୍କୁ ଦେଖେଇବୁ, ସେ ଆପ୍ଲିକେସନର ନାଁ ହେଲା ଏନି ଡେସ୍କ। ତ ଦେଖିବା ଆମେ ସେ ଆପ୍ଲିକେସନ କ'ଣ କରିଥାଏ।
Rude.
ଏଇଠି ଦେଖିପାରୁଥିବେ ମୋ ମୋବାଇଲଟି ଅଛି। ମୋବାଇଲରେ ଗୋଟେ ଆପ୍ଲିକେସନ୍ ଦେଖନ୍ତୁ, ଏନି ଡେସ୍କ ବୋଲି ଇନଷ୍ଟଲ୍ ହେଇକି ଅଛି। ତ ଆପଣ କହିବେ ଏଇଟା ଇନଷ୍ଟଲ୍ ହେଇକି ଅଛି, ଏଇଟା ମୁଁ ସମୟ ବଞ୍ଚାଇବା ପାଇଁ ଇନଷ୍ଟଲ୍ କରିକି ରଖିଛି। କିନ୍ତୁ ପ୍ରକୃତ କ୍ଷେତ୍ରରେ କ'ଣ ହେଇଥାଏ ନା, ଠକ ଆପଣଙ୍କୁ କୌଣସି ପ୍ରକାର ଶିଖେଇ ବୁଝେଇ ଟିକେ ଏପଟ ସେପଟ ମିଛ କହିକି ଏଇ ଆପ୍ଲିକେସନ୍ ବା ଏହିଭଳି ଅନ୍ୟ ଆପ୍ଲିକେସନ୍କୁ ଇନଷ୍ଟଲ୍ କରେଇ ଦେଇଥାଏ। ସେଥିରେ କ'ଣ ହେବ ତାପରେ ନା, ଇଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିସାରିଲା ପରେ ସିଏ ଆପଣଙ୍କର ଫୋନ୍ ସ୍କ୍ରିନ୍ରେ କ'ଣ ଘଟଣାବଳୀ ହେଉଛି ସବୁ ଦେଖିପାରିବ। ତ ଆମେ ଦେଖିବାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କ'ଣ ହେଇଥାଏ। ଯେମିତି ଆପଣମାନଙ୍କୁ କହୁଥିଲି, ଏଠି ଦେଖନ୍ତୁ, ଏ ମୋବାଇଲରେ ଏନି ଡେସ୍କ ଇନଷ୍ଟଲ୍ ହେଇକି ଅଛି। ତ ମୋବାଇଲ ହେଲା କାହାର ନା ବ୍ୟବହାରକାରୀର। ବ୍ୟବହାରକାରୀର ଏଇଟା ମୁଁ ଏଠି ଇନଷ୍ଟଲ୍ କରିକି ରଖିଛି ସମୟ ବଞ୍ଚାଇବା ପାଇଁ। ତ ଠକ କ'ଣ କରିଥାଏ ନା, ବ୍ୟବହାରକାରୀକୁ ଶିଖାଶିଖି କରିକି ଏନି ଡେସ୍କ ଆପ୍ଟିକି ଇନଷ୍ଟଲ୍ କରେଇ ଦିଅନ୍ତି। ଖାଲି ଏନି ଡେସ୍କ ନୁହଁ, ଏଇଭଳି ଅନେକ ଆପ୍ଲିକେସନ୍ ଅଛି। ଇଏ ଏନି ଡେସ୍କ ଯେଉଁ କାମ କରେ, ସେ ଆପ୍ଲିକେସନ୍ ଗୁଡ଼ାକ ବି ସେଇ କାମ କରିବ। କ'ଣ କରିବ ଆସନ୍ତୁ ଦେଖିବା। ଏଠି ଆପଣ ଦେଖନ୍ତୁ, ଲ୍ୟାପଟପ୍ର ସ୍କ୍ରିନ୍ ଦେଖନ୍ତୁ, ଏଠି ବି ଏନି ଡେସ୍କ ଅଲରେଡ଼ି ଅଛି। ତ ଆମେ ଏହା ଧରିକି ଚାଲିବା ଯେ ଲ୍ୟାପଟପ୍ଟି ଠକ ପାଖରେ ଅଛି ଏବଂ ଆମର ଯେଉଁ ବ୍ୟବହାରକାରୀ ଯିଏ ଠକାମିର ଶିକାର ହେଉଛନ୍ତି ତାଙ୍କ ପାଖରେ ଫୋନ୍ ଅଛି। ଏଠି ଟିକେ ଫୋନ୍ଟା ଦେଖିବା। ତ ଏନି ଡେସ୍କଟା ଖୋଲିଲା ପରେ ଗୋଟେ କୋଡ଼୍ ଆସିବ। ସେ କୋଡ଼୍ଟିକି କ'ଣ କରିବ ନା, ଠକ ଆପଣଙ୍କଠୁ ସେ କୋଡ଼୍ଟିକି ମାଗି ନେବ। ଏଠି ଆପଣ ଦେଖନ୍ତୁ, ସେ କୋଡ଼୍ଟାକୁ ମୁଁ ଇନସର୍ଟ କରୁଛି। ସେ କୋଡ଼୍ଟିକି ମୁଁ ଇନସର୍ଟ କରୁଛି। ଏଠି ଦେଖନ୍ତୁ, ଏକାଥରେ ମୁଁ ଦେଖାଉଛି ଆପଣଙ୍କୁ, 1952578308। ତ ଏ କୋଡ଼୍ଟା ବ୍ୟବହାରକାରୀର ଫୋନ୍ରେ ଥିଲା, ତାକୁ ଠକ ନେଇକି ନିଜ ସିଷ୍ଟମରେ ପକାଇଦେଲା। ପକାଇଲା ପରେ କନେକ୍ସନ୍ ମାଗିବ। କନେକ୍ସନ୍ ଆସିଗଲା। ଏପଟେ ଦେଖନ୍ତୁ, ଏପଟେ ଫୋନ୍ଟା ଦେଖିଲ, ଫୋନ୍ରେ ଦେଖନ୍ତୁ, ସେ ମାଗିବ। ଆମେ ତାକୁ ଆକ୍ଚୁଆଲି ଏତେ ସହଜରେ ହୁଏ ନାହିଁ। ଆମେ ଯେମିତି କହିଥାନ୍ତି ଯେ କିଛି ଖାଲି ଇନଷ୍ଟଲ୍ କରିଦେଲୁ, ପଇସା କଟିଗଲା। ଦେଖନ୍ତୁ, ଏଠି ବହୁତ ସାରା ଏକ୍ସେପ୍ଟ କରିବା ପାଇଁ ପଡ଼ିଥାଏ। ଏକ୍ସେପ୍ଟ କଲା ପରେ ଯାଇକି ହେବ। ଏବେ ଆପଣ ଦେଖନ୍ତୁ, ଏଠି ଫୋନ୍ ଆଉ ଏପଟେ ଅଛି ଲ୍ୟାପଟପ୍, ଦୁଇଟା ଯାକ ଦେଖନ୍ତୁ। ଫୋନ୍ରେ ଯାହା ଚାଲିଛି ଲ୍ୟାପଟପ୍ରେ ସେଇଆ ଆସିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଏଟା ମିନିମାଇଜ୍ କରିଦେଲି। ଦେଖନ୍ତୁ, ହୋମ୍ ସ୍କ୍ରିନ୍ ଠକ ଦେଖିପାରୁଛି। ଏଠି ଆପଣ ଏସ୍ଏମ୍ଏସ୍ଟା ଖୋଲିଲେ SMSଟା ଦେଖନ୍ତୁ, ଏଠି ସ୍କ୍ରିନ୍ରେ ଖୋଲିଗଲା। ଫଳରେ କ'ଣ ହେଇଥାଏ, ଧରନ୍ତୁ ଆପଣ OTPଟା ଆସିଛି, ଆପଣ ଭାବିଲେ ମୁଁ OTP କାହା ସହିତ ସେୟାର କରିନି, କିନ୍ତୁ OTPଟି ଆପଣ ସେୟାର କରିଦେଇଥାନ୍ତି ବା ସିଏ ପଢ଼ିଦେବ। ସିଏ ଆପଣଙ୍କର କ'ଣ ଆସିଲା ସିଏ ପଢ଼ିଦେବ। ଯେମିତି ଦେଖିପାରୁଥିବେ ଆପଣ, ମୁଁ ଏଠି ଯାହା ଖୋଲିଲେ ସିଏ ପଢ଼ିପାରୁଛି। ଖାଲି SMS ନୁହଁ, ଆପଣ ଫୋନ୍ରେ ଯାହା ବି କରନ୍ତୁ ସିଏ ଦେଖିଦେଇ ପାରିବ। ଧରନ୍ତୁ ଗୋଟେ ଆମର ଅଛି ସ୍ପିଡ଼ ଟେଷ୍ଟ, ଚାଲନ୍ତୁ ଦେଖିବା ଗୋଟେ ସ୍ପିଡ଼ ଟେଷ୍ଟ କରିବା। ମୁଁ ଗୋଟେ ଆପଣମାନଙ୍କୁ ଦେଖାଇବା ପାଇଁ ସ୍ପିଡ଼ ଟେଷ୍ଟ କଲି, କିନ୍ତୁ ଜାଣନ୍ତୁ ସିଏ ଆପଣ ଏଠି ଯାହା କରୁଛନ୍ତି ମୋବାଇଲରେ ସିଏ ତାକୁ ଦେଖିଦେଇ ପାରିବ। ଗୋଟେ ଦେଖନ୍ତୁ ଯାହା ଚାଲିଛି, ବ୍ୟବହାରକାରୀ ଯାହା କରୁଛି ସ୍କ୍ରିନ୍ରେ ସେଟା ଏକ୍ଜାକ୍ଟଲି ସେଇଆ ଦେଖାଯାଉଛି ଠକ ସ୍କ୍ରିନ୍ରେ। ଆମେ କହିଥାଉ ଟେକ୍ନିକାଲି ରିମୋଟ୍ ଏକ୍ସେସ୍, ମାନେ ଅନ୍ୟ କେଉଁଠି ଜାଗାରେ କିଏ ବସିକି ଆପଣଙ୍କ ସ୍କ୍ରିନ୍ରେ କ'ଣ ଚାଲିଛି ତାକୁ ଦେଖିପାରିବ। ଇଭିନ୍ କିଛି କ୍ଷେତ୍ରରେ କିଛି ଆପ୍ଲିକେସନରେ ବି ଅଛି ସିଏ। ଏଇଟା ମୁଁ ଖାଲି ଦେଖେଇଲି ଆପଣଙ୍କୁ ଯେ ଆପଣ ଯାହା କରୁଛନ୍ତି ସେପଟେ ସିଏ ଦେଖିପାରୁଛି, କିନ୍ତୁ ଅନ୍ୟ କିଛି ଆପ୍ଲିକେସନ୍ ଅଛି ସେଥିରେ ସିଏ ଆପଣଙ୍କ ମନିଟରରୁ ନେଇପାରିବ। ଏଠି ଦେଖନ୍ତୁ ଖୋଲିବନି, ଏଠି ମୁଁ ତାକୁ ବ୍ଲକ୍ କରିଛି। ଦେଖନ୍ତୁ ହ୍ୱାଟ୍ସଆପ୍ ଉପରେ ମୁଁ କ୍ଲିକ୍ କରୁଛି, ଖୋଲୁନି, କିନ୍ତୁ ଅନ୍ୟ ଜାଗାରେ ସେ ସୁବିଧା ବି ଅଛି। ଏଠି ବସିକି ଠକ ଲ୍ୟାପଟପ୍ରେ ଅନ୍ କରିବ, ଆପଣଙ୍କ ପାଖରେ ଆପ୍ଲିକେସନ୍ ଖୋଲିଯିବ, ତାକୁ ସେ ଖୋଲିକି ପଢ଼ି ପାରିବ। ତ ମୋତେ ଲାଗୁଛି କମ୍ ସେ କମ୍ ଆପଣ ଏଥିରୁ ବୁଝିପାରୁଥିବେ ଯେ ବ୍ୟବହାରକାରୀ କେମିତି, ସରି, ଠକ ଆମମାନଙ୍କୁ କେମିତି ଠକାମିରେ ପକାଇଥାଏ। ବ୍ୟାକଗ୍ରାଉଣ୍ଡରେ ଟିକେ ନଏଜ୍ ଆସୁଥିବ ମୁଁ ଜାଣିଛି, ଯେହେତୁ ଗୋଟେ ପାଖରେ ଆମର ପୂଜା ମଣ୍ଡପ ଅଛି, ପୂଜା ମଣ୍ଡପରେ ପୂଜା ଚାଲିଛି, ସବୁଆଡ଼େ ଏବେ ପୂଜା ଚାଲିଛି, ଶାରଦୀୟ ପୂଜା, ତେଣୁ ସେ ନଏଜ୍ଟା ଟିକେ ଆସୁଛି, ଡିଷ୍ଟର୍ବ ଟିକେ କରୁଥିବ, ତାକୁ ଟିକେ ସହିଯିବ ବୋଲି ଆଶା। ତ ଏଠି ମୁଁ ଗୋଟେ ଛୋଟ ଡେମୋ ଦେଖେଇଲି ଆପଣଙ୍କୁ କେମିତି ଠକ ଆପଣଙ୍କର ସ୍କ୍ରିନ୍ରେ କ'ଣ ଚାଲିଛି ସେ ପଢ଼ିପାରିବ। ଫଳରେ କ'ଣ ହେବ, କିଛି ବାକି ସବୁ କଥା ଭୁଲି ଯାଆନ୍ତୁ, ଆପଣ SMSଟା ଖୋଲିଲେ, ଆପଣ OTP ପଢ଼ିଲେ, ଆପଣ ଠକୁ OTP share କରିନାହାନ୍ତି, କିନ୍ତୁ ଆପଣଙ୍କ OTP ସେ ପଢ଼ିପାରିଲା। ଆଉ ଗୋଟେ ଜିନିଷ ବନ୍ଧୁଟି ମାର୍କ କରନ୍ତୁ, ଯେତେବେଳେ ସେ ଆପ୍ଲିକେସନଟି ଷ୍ଟାର୍ଟ ହେଲା, ଖାଲି ସେମିତି ନର୍ମାଲି ଷ୍ଟାର୍ଟ ହେଇଗଲାନି, କେତେଟା ଷ୍ଟେପ୍ ଥିଲା ମନେ ପକାନ୍ତୁ, ଆଉ ଥରେ ଟିକେ ଭିଡ଼ିଓ ବ୍ୟାକ୍ କରିକି ବି ଦେଖନ୍ତୁ, ମନେ ପକାନ୍ତୁ। ଆପଣ କୋଡ଼୍ ସେୟାର କରିବେ, ତାପରେ ଆପଣଙ୍କ ଫୋନ୍ରେ ଏକ୍ସେସ୍ ଦେବେ, ତାକୁ ଯେଉଁ ଓକେ କରିକି ଏକ୍ସେସ୍ ଦେବେ। ଇଏ ସବୁ କଲା ପରେ ପାଖାପାଖି ତିନିଟା ଷ୍ଟେପ୍ ସେଠି ଥିଲା। ସେ ତିନିଟାଙ୍କ ଷ୍ଟେପ୍ କଲା ପରେ ଯାଇକି ଆପଣଙ୍କ ମନିଟରଟା ବା ଆପଣଙ୍କ ସ୍କ୍ରିନ୍ଟା କେଉଁ ଠକ ଦେଖିପାରୁଛି। ଆମେ ଯେଉଁ ବିଭିନ୍ନ ସମ୍ବାଦରେ ଦେଖିଥାନ୍ତି, ଠକାମିର ଶିକାର ବ୍ୟକ୍ତି କହିଥାଏ ଯେ ମୁଁ କିଛି କରିନି, ଆପେ ଆପେ ହେଇଗଲା ବା ଖାଲି ସେତିକି ଇନଷ୍ଟଲ୍ କରିଦେଇଥିଲି। ସେମିତି ହୁଏ ନାହିଁ। ଏଠି କେଉଁଠି ନା କେଉଁଠି ଆମେ ଟିକେ ନଜର ଅନ୍ଦାଜ କରିଦେଇଥାନ୍ତି ଘଟଣା ଗୁଡ଼ାକୁ ଏବଂ ତାଙ୍କ କଥାରେ ଫସି ଯାଇକି ତାଙ୍କୁ ହଁ ହଁ ମାରି ଚାଲିଥାନ୍ତି, ସେ ଯାହା କହୁଥାନ୍ତି। ତାପରେ ଯାଇକି ସିଏ ଆମକୁ ଠକାମି କରିଥାଏ। ମୋତେ ଲାଗୁଛି ଏଇ ଯେଉଁ ଜିନିଷଟି ଦେଖେଇଲି ଆପଣଙ୍କୁ ଗୋଟେ ଏଇଟା ସାହାଯ୍ୟ କରିବ ଠକାମିରୁ ବଞ୍ଚିବା ପାଇଁ। ୟାର କେହି ମିସୟୁଜ୍ କରିବେ ନାହିଁ ବୋଲି ଆଶା। ଅନୁରୋଧ କରୁଛି, ଏକୁ କେହି ମିସୟୁଜ୍ କରନ୍ତୁ ନାହିଁ, ଜାଣିବା ଶୁଣିବା ଉଦ୍ଦେଶ୍ୟରେ ଏକୁ ବ୍ୟବହାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଥିରେ ଆଉ କିଛି ଆପଣମାନଙ୍କୁ କହିବାର ଅଛି, କମେଣ୍ଟ ଦେବାର ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ଉପରେ ଫେର ଥରେ ଡିସ୍କସନ୍ କରିବା। ଏବଂ ଶେଷରେ ଆଉ ଥରେ ବି କହୁଛି, ଏଇ ଭିଡ଼ିଓ ଗୁଡ଼ାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫଳରେ କ'ଣ ହେବ ଯେ ଆପଣ ହୁଅନ୍ତୁ, ଆପଣଙ୍କ ବନ୍ଧୁ ହୁଅନ୍ତୁ, କାହାର ବି ଗୋଟେ ସାହାଯ୍ୟ ହେଇଯିବ, କାହାର ଟଙ୍କା ବଞ୍ଚିଯିବ। ସେଟା ନିଜକୁ ଖୁସି ଲାଗିବ ଯେ ଆମେ କାହାକୁ ଗୋଟେ ସାହାଯ୍ୟ କରିପାରିଲେ। ଆମେ ତ ଆଗରୁ ବହୁତ ସାହାଯ୍ୟ ସହଯୋଗ କରନ୍ତି, କିନ୍ତୁ ଇଏ ଗୋଟେ ହେଲା ଡିଜିଟାଲ ସାହାଯ୍ୟ କରିବା ବାଟ। ତ କାହାକୁ ଗୋଟେ ସାହାଯ୍ୟ କରିବାର ଅଛି, ଏ ଭିଡ଼ିଓକୁ ଦୟାକରିକି ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି କଥା ହେବା ଆଉ କିଛି ବିଷୟରେ ପୁଣି କେବେ।